ପୂର୍ଣ୍ଣିମାରେ ମୁକ୍ତିଲାଭ କଲା ଭଜନ କ୍ୟାସେଟ୍ କାର୍ତ୍ତିକେଶ୍ୱର ମହିମା। ଯାଜପୁର ଜିଲ୍ଲା ଦଶାଶ୍ୱମେଧ ଘାଟରେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ଏହି ଭଜନ କ୍ୟାସେଟ୍ଟି ମୁକ୍ତିଲାଭ କରିଛି। ଯାଜପୁର ବିଧାୟିକା ସୁଜାତା ସାହୁ, ଯାଜପୁର ପୌରପାଳିକାର ଅଧ୍ୟକ୍ଷ ରଞ୍ଜୁଲତା ହୋତାଙ୍କ କର କମଳରେ ଏହି କ୍ୟାସେଟ୍ଟି ଉନ୍ମୋଚିତ ହୋଇଛି। ଏହି ଅବସରରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ବରିଷ୍ଠ ଶିକ୍ଷାବିତ୍ ବୈକୁଣ୍ଠନାଥ ପତି, ଗୀତା ଜାଗରଣ ପରିଷଦର ସଭାପତି ପ୍ରତିମା କର ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଓ ନଳିନୀ ପ୍ରଭା ଦାସଙ୍କ ଚରିତ ଓ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ନିର୍ଦ୍ଦେଶିତ ଏହି କ୍ୟାସେଟ୍ଟିରେ ଜଗନ୍ନାଥ ଓ କାର୍ତ୍ତିକେଶ୍ୱରଙ୍କ ଉପରେ ଆଧାରିତ 10 ଗୋଟି ଭଜନ ସ୍ଥାନ ପାଇଛି। ଏଥିରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, ଅରୁପମା ନାୟକ, ସାଇଶ୍ରୀ ପୃଷ୍ଟି ପ୍ରମୁଖ କଣ୍ଠ କରିଥିଲେ।
ଏହାର ଶ୍ରେୟ ମୁଁ ଦେବି ଆମର ଯିଏ ମ୍ୟୁଜିକ୍ ଆରେଞ୍ଜର କରୁଛନ୍ତି, ସଙ୍ଗୀତକାର ଦିନେଶ ମଲ୍ଲିକ, ଯାଜପୁର ମଙ୍ଗଳପୁର ବିଞ୍ଝାରପୁର ନଗର ଘର। ସେ ହଠାତ୍ ପରଦିନ କହିଲେ, ମୁଁ ଥାନାରେ ଥିଲି, କହିଲେ ଗୋଟେ ଜଗନ୍ନାଥ ଭଜନ ଦିଅନ୍ତୁ ଟିକେ। ସେ କେମିତି ଜାଣିବାକୁ ପାଇଲେ ଯେ ମୁଁ ଭଜନ ଗୀତ ଏବଂ ଅନ୍ୟାନ୍ୟ ରୁଚି ରଖେ, ଲେଖେ। ତେଣୁ ସେଥିପାଇଁ ସେ କହିଲା ପରେ ଗୋଟେ ମୁଁ ସେଇଠି ସେଇ ସମୟ ଭିତରେ, ଅଳ୍ପ ସମୟ ଭିତରେ ଗୋଟେ ଜଗନ୍ନାଥଙ୍କୁ ସ୍ମରଣା କରି ଗୋଟେ ଭଜନ ଲେଖାଗଲା ଏବଂ ଅତି ତରବରରେ ଭଜନଟି ଲେଖାଯାଇଥିଲା। ତେଣୁ ଯେତେବେଳେ ଏଇ ଭଜନଟି ଅତି ତରବର ଲେଖା ହେଇଛି, କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ସେ ଯାହା ତାକୁ ଗାଇଛନ୍ତି, ଭଜନକୁ ସ୍ୱର ଦେଇଛନ୍ତି ଆମର ଦିନେଶ ମଲ୍ଲିକ ଏବଂ ଗାଇଛନ୍ତି ଅଧ୍ୟାପକ ରବୀନ୍ଦ୍ର ମହାପାତ୍ର। ସେ ଭଜନଟି ଅତି ସୁମଧୁର ହେଇଛି ଏବଂ ବହୁତ ଲାଳିତ୍ୟ ଅଛି ସେ ଭଜନରେ ଏବଂ ଯାହାକି ବହୁତ ଆଦୃତ ହେଇଛି ଏବଂ ଆଦୃତ ହେବ ମଧ୍ୟ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।